ଏପଟ ସାଇଡ଼୍ରେ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କୁଟାକୁଟି ବର୍ତ୍ତମାନ ସରିଯାଇଛି ଏପଟ ସାଇଡ଼୍ରୁ। ତ ଏଇଟା ବର୍ତ୍ତମାନ ଚାଲିଛି। ତାପରେ ହାଇ ଗାଇସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ପ୍ରଥମେ ତ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବାହାରି ପଡ଼ିଛୁ ଆମେ, ବର୍ତ୍ତମାନ ଯିବା ମାନେ ମାଲ ନେଇକି ବର୍ତ୍ତମାନ ମାନେ ବେପାର ଲାଇନ୍ରେ ଯିବା ବାହାରିକି। ଆଜି ନୂଆ କରିକି ଫାର୍ଷ୍ଟ ଟାଇମ୍ ବାହାରିଛି ବେପାର ଲାଇନ୍। ତ ସକାଳୁ ପାଗଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ତ ପୁରା ଭିଉଟା ପୁରା ଦେଖନ୍ତୁ କେମିତି ହେଇଛି, ପୁରା କୁହୁଡ଼ା ପାଗ। ତ ଆଜି ଯିବା ବାହାରିକି, ତ ଯାଇକି ବେପାର କରିକି ଆସିବା। ତ ମୋ ପଛରେ ଅଛି ସବୁ ଦେଖନ୍ତୁ, ଏ ସାଇଡ଼୍ରେ ମୋର ଅଛି ବର୍ଫି ଏକା ଅଛି। ତ ସବୁ ବର୍ଫି ନେଇକି ତ ଯିବା, ତ ଦୋକାନରୁ ଯାଇକି ଦେଇକି ତାପରେ ରିଟର୍ଣ୍ଣ ଘରକୁ ଆସିବା। ତ ଘର ପାଖରେ କ'ଣ ହେଉଛି ଆସିଲା ପରେ ଦେଖିବା। ତ ଆଜି ଦିନ ଯାକ ପୁରା ଆଜି ପୁରା ରାସ୍ତାରେ କଟିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ପୁରା ଭିଡ଼ିଓକୁ ପୁରା ଫୁଲ୍ରୁ ଲାଷ୍ଟ ଯାଇ ଦେଖନ୍ତୁ। ତ ବର୍ତ୍ତମାନ ଆସିକି ଦୋକାନ ପାଖରେ ବର୍ତ୍ତମାନ ଛିଡ଼ା ହେଇଛୁ। ତ ଏଠି ଦୋକାନରେ କିଛି ମାଲ ଦେଇକି ବର୍ଫି, ତ ଏଠିରୁ ବାହାରିକି ଯିବା। ତ ଆସିଛି ଯେତେବେଳେ ଦରିଆ ପାଖକୁ ଟିକେ ବୁଲେଇ ଦେବା। ତ ଆପଣମାନେ ପୁରା ତ ଦରିଆ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ହେଇଛି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ବୁଲେଇକି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୁରା ଝାଉବଣ ପୁରା ଏପଟ ସାଇଡ଼୍ର ଦରିଆ ସମୁଦ୍ର ପୁରା ଅଛି ବେଳାଭୂମି। ତ ଏଇଟା ହେଉଛି ଚୌମୁଖ। ଆସିଥିଲୁ ତ ଯେତେବେଳେ ବୁଲେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ, ମାନେ ଭଲ ଜାଗା ପୁରା ସାଇଜ୍। ଦେଖନ୍ତୁ, ଡଙ୍ଗା ସବୁ ମାନେ ସେପଟ ସାଇଡ଼୍ରେ ଛିଡ଼ା ହେଇଛି। ତ ଗାଈ ସେପଟରେ ବର୍ତ୍ତମାନ ଦୋକାନରେ ବର୍ତ୍ତମାନ ମାଲ ଦେଇକି ତ ଏବେ ବର୍ତ୍ତମାନ ଫେରିକି ଯିବା। ତ ଆଗକୁ ଆହୁରି ଦୋକାନ ସବୁ ଅଛି, ତ ସେପଟ ସାଇଡ଼୍ରେ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଏଠିରୁ ବର୍ତ୍ତମାନ ବାହାରିକି ପଳେଇଯିବା। ତ ଆପଣମାନେ ବିଶ୍ୱାସ କରିବେନି, ତ ମାନେ ବେପାର କରି କରିକି ଆସିକି ପୁରା ମାନେ ଦରିଆ ପାଖାପାଖି ପୁରା। ତ ଇଏ ବର୍ତ୍ତମାନ ଦରିଆ ସାଇଡ଼୍ରେ ଆସିକି ସେ ଭିତରେ ଆସିକି ବର୍ତ୍ତମାନ ମାନେ ଏଠି ଦୋକାନରେ କିଛି ବର୍ଫି ଫର୍ଫି ଦେଇକି ତ ବାହାରିକି ଯିବା। ଆଗକୁ ଦେଖିବା ଆଗ ଛକରେ କ'ଣ ହେଉଛି। ତାପରେ ତ ଦେଖୁଛନ୍ତି, ପଛ ସାଇଡ଼୍ରେ ସବୁ ମାନେ ଲୋଡ଼୍ ହେଇକି ଅଛି। ତ ସକାଳ ପରୁ ପୁରା ବାହାରିଛି। ଆଜି ବହୁତ ଖରା ବି ହେଇଛି, କାହିଁକିନା ସକାଳ ପୁରା କୁହୁଡ଼ା ପାଗ ଥିଲା। ତ ବର୍ତ୍ତମାନ ଖରା ସାଂଘାତିକ ଜୋର। ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କି ଦୋକାନରେ କ'ଣ ହେବ, ମାନେ ନେବ ମାଲ, ତ ତା ପାଇଁ ବର୍ତ୍ତମାନ ଯିବା। ତ ଚାଲ। ତ ଗାଇସ୍, ବର୍ତ୍ତମାନ ବେପାର ସାରିକି ବର୍ତ୍ତମାନ ଘରକୁ ବର୍ତ୍ତମାନ ଯାଉଛେ। ତାପରେ ରାସ୍ତାରେ ଗଲାପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବର୍ତ୍ତମାନ ରାସ୍ତାରେ ତ ଚାଲିଛୁ। ତ ଚାଲ ଘରକୁ ଧରେ, ତାପରେ ଯାଇ କଥା। ତ ଫାଇନାଲି ଗାଇସ୍, ତ ଆସିକି ଭାତ ଫାତ ଖାଇକି ପୁରା ଶୋଇ ପଡ଼ିଥିଲି। ତ ଏତେବେଳେ ସମସ୍ତେ ଆସିଛି, ନାନୀ ଆକା ସମସ୍ତେ ପୁରା ଆସିଛି। ତ ଏବେ ବର୍ତ୍ତମାନ ଆମର ନୂଆ ଜିନିଷ ଗୋଟେ ଆଜି ହେବ, ତ ତାକୁ ମୁଁ ରାନ୍ଧିବି। ତ ତାପରେ ସମସ୍ତେ ପଡ଼ିକି ଆମର ଖାଇବା, ଠିକ୍ ଅଛି। ତ ବର୍ତ୍ତମାନ ରୁମି ଆମର ବର୍ତ୍ତମାନ ମାଛ ସେଠି ମାନେ ଭଜା ଚାଲିଛି। ତ ମାଛ ବି ଭଜା ଚାଲିଛି। ତାପରେ ନୂଆ ଜିନିଷ ଗୋଟେ ହେବ ଆଜି, ତ ଆପଣମାନେ ଦେଖିଲେ ଯାଇକି ଜାଣିବେ। ତ ଭିଡ଼ିଓ ଜମା ସ୍କିପ୍ କରନି, ତ ଫାଷ୍ଟରୁ ଲାଷ୍ଟ ଯାଇ ପୁରା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଛ ବର୍ତ୍ତମାନ ଏପଟେ ଆମର ମାଛ ବର୍ତ୍ତମାନ ଭଜା ଚାଲିଛି। ରୁମି ଏପଟେ ମାଛ ଭଜା ଚାଲିଛି ନା କିସ? ହଁ, ତ ଏବେ ମୋ ପାଇଁ ବର୍ତ୍ତମାନ କଢ଼ା ବସିଛି ଏପଟ ସାଇଡ଼୍ରେ। ତ କଢ଼ା ବର୍ତ୍ତମାନ ଏପଟରେ ମୁଁ କରିବି। ତ ସେପଟ ସାଇଡ଼୍ରେ ନାନୀ ଏକା କ'ଣ ତିଆରି କରୁଛି, ତ ଚାଲ ଟିକେ ଦେଖିନେବା। ଦେଖି ସାରିଲା ପରେ ତାପରେ ମୁଁ ଆରମ୍ଭ କରିବି ଏଠି ମୋ କାମ ମୁଁ ଆରମ୍ଭ କରିବି, ଠିକ୍ ଅଛି। ତ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କୁଟାକୁଟି ବର୍ତ୍ତମାନ ସରିଯାଇଛି ଏପଟ ସାଇଡ଼୍ରୁ। ତ ଏଇଟା ବର୍ତ୍ତମାନ ଚାଲିଛି। ତାପରେ ବସିଛି ସମସ୍ତେ ବର୍ତ୍ତମାନ, ସେପଟେ ମୋବାଇଲ ଚାଲୁଛି ଆଉ ସେପଟ ସାଇଡ଼୍ରେ କୁଚୁରି ଦଳ ସବୁ ବସିଛି, ଠିକ୍ ଅଛି।
ଏଠି କାଞ୍ଚନା ଫୋର ଦେଖାଯାଉଛି, ଜଲ୍ଦି ମାଡ଼ି ବଢି ଆସ।
ଓ ବର୍ତ୍ତମାନ ଦେଖିଲେ ସେପଟ ସାଇଡ଼୍ରେ କ'ଣ ହେଉଛି। ତ ଏପଟ ସାଇଡ଼୍ରେ ଆମର ରୁମିର ପୁରା ମାନେ କ୍ଲିୟର ହେଇଯାଇଛି, ମାଛ ଭଜା ପୁରା କ୍ଲିୟର। ଆଉ ଏବେ ମୋ ପାଳି। ତ ମୋର ପୁରା ଜିନିଷପତ୍ର ବର୍ତ୍ତମାନ ସବୁ ରେଡ଼ି। ତ ଏବେ ଏଠି ବର୍ତ୍ତମାନ ରାନ୍ଧା ଚାଲିବ। ତ ଚାଲ, ଆଉ ବେଶୀ ଡେରି କରିବାନି, କାହିଁକିନା ଜଲ୍ଦି ଜଲ୍ଦି ରାନ୍ଧିକି ଜଲ୍ଦି ଜଲ୍ଦି ପେଟକୁ ଦାନା ଦେଇଦେବା ଆଗ, ଭୋକ ପ୍ରବଳ ମାତ୍ରାରେ। ଚାଲ ରାନ୍ଧିଦେବା ରୋଲ୍, ଜାଣିଛନ୍ତି ତ। ଚାଲ, ତ ରୋଲ୍ ପାଇଁ ଆମର ବର୍ତ୍ତମାନ ମାନେ କଢ଼ାରେ ବର୍ତ୍ତମାନ ପଡ଼ିଯାଇଛି ମସଲା। ତ ଏବେ ସବୁ କିଛି ପଡ଼ିଲା ପରେ ଏବେ ପଡ଼ିବ ଆମର ଲୁଣ, ଗୋଟେ ଚାମଚ ଲୁଣ। ତ ଏବେ ପଡ଼ିବ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ବର୍ତ୍ତମାନ, ତାପରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ, ହାଲକା ଟିକେ ଲଙ୍କା ଗୁଣ୍ଡ। ତାପରେ ହଳଦୀ ଟିକେ, ୟାକୁ ନାଡ଼ି ଦେବା। ତାକୁ ଟିକେ ପୁରା ସାଇଜରେ ରଖିଦେବେ। ହଳଦୀ ଗୁଣ୍ଡ ଏବେ
ବଟର ତାୱା ବଟା।
ଏବେ ୟାକୁ ବର୍ତ୍ତମାନ ଟିକେ କିଛି ଟାଇମ୍ ପାଇଁ ରଖିଦେବା, ତାପରେ ଫେର କରିବା। ତ ଏବେ ଆମର ପୁରା ମାନେ ସବୁକିଛି ହେଇଗଲାଣି। ତ ଏବେ ଟିକେ ବିଲାତି ସସ୍ ମାନେ ମାରିଦେବା ଏଇର। ଦେଖନ୍ତୁ।
ହାତ।
ବେଶ ବେଶ ବେଶ।
ମିଲା ମିଲା।
ତ ଏବେ ବର୍ତ୍ତମାନ ଏଇଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାନି, ପୁରା ରେଡ଼ି ହେଇଗଲାନି। ତ ଏବେ ତାୱା ଆମର ବସିଛି, ରୁଟି ଆମର ସେପଟ ସାଇଡ଼ରୁ ପଡ଼ିବ। ତାପରେ ଗରମ ଗରମ ପୁରା ଖିଆ ଦିଆ ହେବ ଆଉ। ତ ଏବେ ପୁରା ରୁଟି ପକେଇଦେବା। ହଁ, ପୁରା ସାଇଜ୍। ହଁ, ତ ଏବେ ଆମର ପୁରା ରୁଟି ବର୍ତ୍ତମାନ କାମ ସରିଗଲା। ତ ଏବେ ଅଣ୍ଡା ବି ଏଠି ପୁରା ଭାଙ୍ଗିକି ପୁରା ରେଡ଼ି କରି ଦିଆହେଇଛି। ତ ଏବେ ଅଣ୍ଡା ତା ସାଙ୍ଗରେ ପୁରା ପଡ଼ିକି ବର୍ତ୍ତମାନ ମିକ୍ସ ହେବ ଅଣ୍ଡା ଆମଲେଟ୍।
ସେତିକି ଅଣ୍ଡା ରଖି।
ତ ପୁରା ରେଡ଼ି। ତ ପୁରା ଦେଖନ୍ତୁ, ପୁରା କେମିତି ହେଉଛି ପୁରା ସାଇଜ୍ ଭାବରେ। ଦେଖନ୍ତୁ, ପୁରା ଏଠି ପୁରା ହେଇଛି। ଦେଖନ୍ତୁ। ସୋ ଗାଇସ୍, କାଲି ରାତିରେ ଲାଇନ୍ ଯୋଗୁରୁ ଟିକେ ଆଉ ଭିଡ଼ିଓ କରି ହେଇନି, ତ ଆଉ ବେଶୀ ବଡ଼ ବି କରିବାନି। ତ ଆଜି ଏତିକର ମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଇ। ତ ରହୁଛି, ଭଲ ଲାଗିନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଭାଇଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ରହୁଛି, ବାଏ ବାଏ।